ନୁହେଁ, ଖରାରେ ସହିଦ ହୋଇଗଲେ ବିଏସ୍ଏଫ୍ ଯବାନ। ଅସହ୍ୟ ତାତିରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିଲେ। ଶେଷରେ ଡ୍ୟୁଟି କରୁ କରୁ ଟଳି ପଡ଼ିଲେ। ମୃତ୍ୟୁ ପୂର୍ବରୁ ସାଥୀ ଯବାନଙ୍କୁ କହିଗଲେ ଏମିତି। ଏତେ ଗରମ ହେଉଥିଲା ଯେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଜକୁ ସମ୍ଭାଳି ପାରିନଥିଲେ ବିଏସ୍ଏଫ୍ ଯବାନ ଜଣକ। ଥଣ୍ଡା ପାଣି ଟୋପେ ପାଇଁ ଅନେକ ସମୟ ଧରି ଡହଳ ବିକଳ ହୋଇଥିଲେ। ତଥାପି ନିଜ କର୍ତ୍ତବ୍ୟ କରିବାରେ ସେ ଟିକେ ହେଲେ ବି ଅବହେଳା କରିନଥିଲେ। ସେ ଏମିତି ସୀମା ଜଗି ଛିଡ଼ା ହୋଇ ରହିଥିଲେ ବିଏସ୍ଏଫ୍ ଯବାନ। ଆଉ ଏହାରି ଭିତରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଯବାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ତାତି ଆଉ ଗରମ ଏତେ ବଢ଼ିଯାଇଥିଲା ଯେ ଡ୍ୟୁଟି କରୁ କରୁ ସେଇଠି ଟଳି ପଡ଼ିଥିଲେ ବୀର ଯବାନ। ଗୋଟେ ପଟେ ସିଭିୟର ସାଇକ୍ଲୋନ୍ ରେମାଲ ପଶ୍ଚିମବଙ୍ଗ ଓ ବାଂଲା ଉପକୂଳରେ ତାଣ୍ଡବ ରଚୁଥିବା ବେଳେ ଭାରତର ଏହି ସ୍ଥାନରେ ଅସହ୍ୟ ଗରମ ଆଉ ତାତିରେ ଚାଲିଯାଇଛି ଜଣେ କାର୍ଯ୍ୟରତ ଯବାନଙ୍କ ଜୀବନ। ଖବର ମୁତାବିକ, ଭାରତ ପାକିସ୍ତାନ ସ୍ଥିତ ଜୈସଲମେର ବର୍ଡରରେ ବିଏସ୍ଏଫ୍ ଯବାନ ସନଷ୍ଟ୍ରୋକରେ ସହିଦ ହୋଇଛନ୍ତି। ଆଉ ମୃତ ଯବାନଙ୍କର ନାମ ହେଉଛି ଅଜୟ କୁମାର। ବର୍ତ୍ତମାନ ଜୈସଲମେରରେ ତାପମାତ୍ରା 55 ଡିଗ୍ରୀ ରହିଛି। ଭୀଷଣ ଗରମ ଯୋଗୁଁ ବିଏସ୍ଏଫ୍ ଯବାନ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ସହିଦ ହୋଇଥିବା ଅଜୟ କୁମାର ଗତ ମେ 26 ତାରିଖରେ ସୀମା ଚୌକି ଭାନୁରେ ନିୟୋଜିତ ଥିଲେ। ପ୍ରବଳ ଗରମ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ରାମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ହସ୍ପିଟାଲରେ ଆଜି ଯବାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହସ୍ପିଟାଲ ପରିସରରେ ସହିଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସହିଦ ଯବାନଙ୍କର ପାର୍ଥିବ ଶରୀରକୁ ରାମଗଡ଼ରୁ ଯୋଧପୁର ସଡ଼କ ମାର୍ଗରେ ନିଆଯିବ। ସେଠାରୁ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ପର୍ଯ୍ୟନ୍ତ ବିମାନରେ ଅଣାଯିବ ବୋଲି ଖବର ମିଳିଛି। ବର୍ତ୍ତମାନ ରାଜସ୍ଥାନରେ ଭୟଙ୍କର ରୂପ ଧାରଣ କରିଛି ହିଟ୍ୱେଭ୍। ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଲୁର ପ୍ରଭାବ ନିଆଁ ବୃଷ୍ଟି ହେଉଛି। ରାଜ୍ୟରେ ତାପମାତ୍ରା ଏବେ 55 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଜୈସଲମେର ବର୍ଡରରେ 55 ଡିଗ୍ରୀ ତାପମାତ୍ରାକୁ ଖାତିର ନକରି ଦେଶର ସୁରକ୍ଷା ପାଇଁ ମରୁଭୂମି ବାଲିରେ ପ୍ରହରା ଦେଉଛନ୍ତି ଭାରତୀୟ ଯବାନ। ତାପମାତ୍ରା ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଘରୁ ବାହାରକୁ ବାହାରିବା ବନ୍ଦ କରିଦେଇଥିବା ବେଳେ 55 ଡିଗ୍ରୀ ତାପମାତ୍ରାରେ ଭାରତୀୟ ଯବାନଙ୍କର ସମର୍ପଣକୁ ଭାରତବାସୀ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।